ଗଞ୍ଜାମ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଛତ୍ରପୁର ବିଇଓ ସୀତାରାମ ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୬ଟି ସ୍ଥାନରେ ଏ ରେଡ୍ ଚାଲିଛି। ଛତ୍ରପୁର ଅଫିସ ସମେତ ବ୍ରହ୍ମପୁର ୩ଟି ଏବଂ ପୋଲସରାର ୨ଟି ସ୍ଥାନରେ ରେଡ୍ ହୋଇଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଗଞ୍ଜାମ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ, ତାଙ୍କ ଘରେ ରେଡ୍ ହୋଇଛି। ଛତ୍ରପୁର ବିଇଓ ସୀତାରାମ ପାତ୍ରଙ୍କର ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୬ଟି ସ୍ଥାନରେ ଏକକାଳୀନ ଏ ରେଡ୍ ଚାଲିଛି। ଛତ୍ରପୁର ଅଫିସ ସମେତ ବ୍ରହ୍ମପୁର ୩ଟି ଏବଂ ପୋଲସରାର ୨ଟି ସ୍ଥାନରେ ରେଡ୍ ଚାଲିଛି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ ଲାଇନ ଅଧିକ ସୂଚନା ପାଇଁ। ଜଗନ୍ନାଥ, ଲଗାତାର ଭାବରେ ସରକାରୀ ବାବୁଙ୍କ ଉପରେ ଭିଜିଲାନ୍ସର ପଞ୍ଝା ଇଏ ଜାରି ରହିଛି। ଗଞ୍ଜାମ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀଙ୍କର ଘରେ ଭିଜିଲାନ୍ସ ରେଡ୍ ହୋଇଥିବା କୁହାଯାଉଛି, ସୂଚନା କଣ ଦେବେ?
ଦେଖନ୍ତୁ, ଆଜି ଭିଜିଲାନ୍ସ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ ୬ଟି ଜାଗାରେ ରେଡ୍ କରାଯାଇଛି। ବ୍ରହ୍ମପୁରର ୩ଟି ଏବଂ ଛତ୍ରପୁର ବ୍ଲକ ଏଜୁକେସନ ଅଧିକାରୀଙ୍କର ଯୋଉ ଅଫିସ ରହିଛି ସେଠି ଏବଂ ତା ସହିତ ପୋଲସରାର ୨ଟି ତାଙ୍କର ତ ବାସଭବନ ରହିଛି, ସେଠି ମଧ୍ୟ ଚଢ଼ାଉ କରାଯାଇଛି। ଏହାକୁ ନେଇକି ଭିଜିଲାନ୍ସ ପକ୍ଷରୁ ଗଞ୍ଜାମ ଜିଲ୍ଲା ଭିଜିଲାନ୍ସ ଜଜଙ୍କ ନିକଟରୁ ଏକ ଅନୁମତି ପତ୍ର ଅଣାଯାଇଥିଲା ଏବଂ ରୁଜୁ କରାଯାଇ ଅନୁମତି ଅଣାଯିବା ପରେ ଆଜି ଏକକାଳୀନ ୬ଟା ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ତାଙ୍କର ଯୋଉ ସମ୍ପତ୍ତି ରହିଛି, ବିଭିନ୍ନ ସ୍ଥାନରେ ସମ୍ପତ୍ତି ରହିଛି, ତା ଉପରେ ଏବେ ଯାଞ୍ଚ ଚାଲିଛି। ଦେଖନ୍ତୁ, ଏଠି ଯୋଉ ରହିଛି ଖରାସିଂ ନିକଟସ୍ଥ ରାମକୃଷ୍ଣ ନଗର ଷଷ୍ଠ ଲାଇନ ବ୍ରହ୍ମପୁରର, ସେଠାରେ ତାଙ୍କର ଗୋଟିଏ ଘର ଚଢ଼ାଉ କରାଯାଇଛି ଏବଂ କଳିଙ୍ଗ ବିହାର ଯୋଉ ଅଞ୍ଚଳ ରହିଛି, କଳିଙ୍ଗ ବିହାରରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ରହିଥିଲା, ଯାହାକୁ ସେ ବିକ୍ରି କରିଦେଇଥିବା ଜଣାପଡୁଛି। ଏବଂ କଳିଙ୍ଗ ବିହାରରେ ଅନ୍ୟ ଏକ ଜାଗାରେ ତାଙ୍କର ଗୋଟେ ପୈତୃକ ସମ୍ପତ୍ତି ରହିଛି, ସେଠାରେ ମଧ୍ୟ ଚଢ଼ାଉ କରାଯାଇଛି। ଏବଂ ପୋଲସରାର ୨ଟି ଘର ରହିଛି, ଯାହାକି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି, ସେଠାରେ ମଧ୍ୟ ଚଢ଼ାଉ କରାଯାଇଛି। ଏବଂ କୋଉ କୋଉ ସେ ଯୋଜନାରୁ ଏତେ ପରିମାଣର ଅର୍ଥ ରୋଜଗାର କରୁଛନ୍ତି ଏବଂ ସେ ଅର୍ଥ ଗୁଡ଼ିକୁ କିଭଳି ସେ ମାନେ ଆୟ ବହିର୍ଭୂତ ସମ୍ପତ୍ତି ସେ ସବୁ ଜଣାପଡୁଛି, ତା ଉପରେ ଏବେ ଭିଜିଲାନ୍ସ ବିଭାଗର ନଜର। ଏ ନେଇ ପୂର୍ବରୁ ଭିଜିଲାନ୍ସ ବିଭାଗ ତନାଘନା କରିଛି ଏବଂ ତନାଘନା କରିବା ପରେ କୋଉ କୋଉ ଜାଗାରେ ତାଙ୍କର ସବୁ ସମ୍ପତ୍ତି ରହିଛି ତାହାକୁ ଠାବ କରିଛି ଏବଂ ତାପରେ ଏହି ଚଢ଼ାଉ ଜାରି କରିଛି। ଆଜି ଭିଜିଲାନ୍ସ ବ୍ରହ୍ମପୁର ଭିଜିଲାନ୍ସ ଏସପିଙ୍କର ନିର୍ଦ୍ଦେଶ କ୍ରମେ ଏକକାଳୀନ ଚଢ଼ାଉ କରାଯାଇଛି। ବିଭିନ୍ନ ସ୍ଥାନରେ ଏମାନେ ଏହି ଚଢ଼ାଉ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ସମ୍ପତ୍ତିର ବିବରଣୀ ଜଣାପଡିନାହିଁ ଅବଶ୍ୟ, କିନ୍ତୁ ଯାହା ଜଣାପଡୁଛି ବ୍ଲକ ଏଜୁକେସନ ବ୍ଲକ ଶିକ୍ଷା ଅଧିକାରୀ ଶିକ୍ଷା ବିଭାଗର ବିଭିନ୍ନ ଯୋଉ ଅର୍ଥ ଗୁଡ଼ିକ ଆସୁଥିଲା ତାକୁ ବାଟମାରଣା କରିଛନ୍ତି ଏବଂ ତା ସହିତ ଅଚଳାଚଳ ସମ୍ପତ୍ତିର ଅଧିକାର ହେଇଛନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ୫ଟି ଘର, ଯେହେତୁ କି ୫ଟି ସ୍ଥାନରେ ଏକକାଳୀନ ରେଡ୍ ହେଇଛି, ୫ଟି ଘର ବିଷୟରେ ଜଣାପଡୁଛି ଏବଂ ଅନ୍ୟାନ୍ୟ କୌଣସି ରହିଛି ଜମିପତ୍ର ଜମି।
ବ୍ଲକ ଶିକ୍ଷା ଅଧିକାରୀଙ୍କ ଘରେ ଯେଉଁ ରେଡ୍ ଚାଲିଛି ବର୍ତ୍ତମାନ, କଣ ନିଜେ ସେ ଘରେ ଉପସ୍ଥିତ ଅଛନ୍ତି କି ଏବଂ କେତେ ଜଣିଆ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଘରେ ରେଡ୍ କରୁଛି?
ଦେଖନ୍ତୁ, ବିଭିନ୍ନ ସ୍ଥାନରେ ପ୍ରାୟ ପାଖାପାଖି ୩ରୁ ଉର୍ଦ୍ଧ୍ୱ ଡିଏସପି ଏବଂ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀ ମାନେ ସେମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରୁଛି। ଭିଜିଲାନ୍ସ ଏସପିଙ୍କ ନିକଟରୁ ସବିଶେଷ ସୂଚନା ନ ମିଳିଥିଲେ ମଧ୍ୟ କିନ୍ତୁ ଯାହାକି ତଥ୍ୟ ଭିତ୍ତିକ ତଥ୍ୟରୁ ଜଣାପଡୁଛି, ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି ଏବଂ ତାଙ୍କର ତ ବିଭିନ୍ନ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଆଗକୁ ଜଣାପଡିବ, ଯଦି ସବିଶେଷ ବିବରଣୀ ମିଳିପାରିନି, ଆଗକୁ ଜଣାପଡିବ ଯାହା ଯାହା ତାଙ୍କର କଣ କଣ ସମ୍ପତ୍ତି ରହିଛି, ୫ଟି ଘର ସହିତ ଆଉ କଣ କଣ ରହିଛି, ସେସବୁର ତନାଘନା ପରେ ଏବଂ LIC କାଗଜପତ୍ର ଏସବୁ ଯେହେତୁ ମିଳିଛି, ସେସବୁ ତନାଘନା ପରେ ହିଁ ଜଣାପଡିବ।
କିଛି ଦିନ ହେଇଯିବ ଆମେ କହିବା ଜଗନ୍ନାଥ ଯେ ଲଗାତାର ଭାବରେ ସରକାରୀ ବାବୁମାନେ ଭିଜିଲାନ୍ସ ପଞ୍ଝାରେ ପଡୁଛନ୍ତି ଏବଂ ଆଶ୍ଚର୍ଯ୍ୟର କଥା ଯାହା ରେଜଲ୍ଟ ଆସୁଛି, ଅର୍ଥାତ୍ ଯେଉଁଠି ଯେଉଁଠି ଭିଜିଲାନ୍ସ ପଞ୍ଝା ମାରୁଛି ସେଠି କୋଟି କୋଟି ଟଙ୍କା ସମ୍ପତ୍ତି ଠାବ ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଭିଜିଲାନ୍ସ କିଛି ତ ସୁରାଗ ପାଇଛି, ନଚେତ ବ୍ଲକ ଏଜୁକେସନ ଅଧିକାରୀ ଶିକ୍ଷା ଅଧିକାରୀଙ୍କ ଘର ଉପରେ ଚଢ଼ାଉ କରିବାର ଏକ ଚଢ଼ାଉ କରୁଛି। କାରଣ ଦେଖନ୍ତୁ, ଏବେ ବର୍ତ୍ତମାନ ଯେତିକି ପର୍ଯ୍ୟନ୍ତ କ୍ଲର୍କ କୁହନ୍ତୁ, ଛୋଟିଆ ଛୋଟିଆ ଅଧିକାରୀ କୁହନ୍ତୁ, ସମସ୍ତଙ୍କ ଘରେ ଚଢ଼ାଉ ବେଳେ ଏଠି ହଜାର ହଜାର କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରିଛି ଏବଂ ସେ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଦେଖୁଛି ଭିଜିଲାନ୍ସ। ଏମିତି ଏକ ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଗୁଡ଼ିକ ଏମାନେ ଠୁଳ କରୁଛନ୍ତି ବିଭିନ୍ନ ପ୍ରକଳ୍ପ ଦ୍ୱାରା। ସେଥିପାଇଁ ଏଠାରେ ମଧ୍ୟ ଭିଜିଲାନ୍ସ ଯେହେତୁ କି ପୂର୍ବରୁ ଏହାର ସୂଚନା ପାଇଥିଲା, ସମସ୍ତ ତଥ୍ୟ ବିବରଣୀ ସଂଗ୍ରହ କରିଛି। ତାପରେ ଭିଜିଲାନ୍ସ କୋର୍ଟରେ ଏକ ମାମଲା ଦାଖଲ କରିବା ପରେ ସେଠାରୁ ଅର୍ଡର ମିଳିବା ପରେ ଆଜି ଏକକାଳୀନ ୬ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଏବଂ ଅଧିକାରୀମାନେ ଅଛନ୍ତି, ଭିଜିଲାନ୍ସ ଏସପି ମଧ୍ୟ ସେଠାରେ ରହି ଯାଞ୍ଚ କରୁଛନ୍ତି।
ଏକକାଳୀନ ୬ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ବର୍ତ୍ତମାନ ଚାଲିଛି। ବ୍ଲକ ଶିକ୍ଷା ଅଧିକାରୀ ଯେ ଅଛନ୍ତି ଗଞ୍ଜାମ ଛତ୍ରପୁର, ସେ ଅଡୁଆରେ ପଡ଼ିଛନ୍ତି। ଭିଜିଲାନ୍ସ ପଞ୍ଝା ବର୍ତ୍ତମାନ ତାଙ୍କ ଉପରେ ରହିଛି। ୬ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ।